ଜୋର ଧରିଲା ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି। ଏମ୍ସ ପ୍ରତିଷ୍ଠା ଦାବିରେ ଆଜି ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସକାଳୁ କଂଗ୍ରେସ କର୍ମୀ ଓ ନେତା ପିକେଟିଂ କରି ରାସ୍ତା ଅବରୋଧ କରିବା ସହିତ ଏମ୍ସ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଗତ ମାର୍ଚ୍ଚ ମାସ 30 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏପ୍ରିଲ ମାସ 3 ତାରିଖ କେନ୍ଦ୍ରୀୟ ବୈଷୟିକ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚି ଭିତ୍ତିଭୂମିର ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେବା ନେଇ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ସୁନ୍ଦରଗଡ଼ରେ ରାଜ୍ୟ ସରକାର ଓ ଏନ୍ଟିପିସି ଦ୍ୱାରା ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହି ମେଡିକାଲ କଲେଜ ଓ ହସ୍ପିଟାଲରେ 500 ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ରହିଥିବା ବେଳେ ପ୍ରତିବର୍ଷ 100 ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାର ସୁବିଧା ରହିଛି।
ସେବା ସୁନ୍ଦରଗଡ଼ ଜିଲ୍ଲାରେ ଟୋଟାଲି ଜିରୋ। କୌଣସି ପ୍ରକାର ଏଠି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ବୁର୍ଲା ପଠାଇ ଦେଉଛନ୍ତି, ବୁର୍ଲା ବାଲା ପୁଣି କଟକ ପଠାଇ ଦେଉଛନ୍ତି। ଏତେ ଗରିବ ଜନସାଧାରଣ କେଉଁଠୁ ପଇସା ଆଣିବେ ଯେ କଟକ ଯାଇକରି ସ୍ୱାସ୍ଥ୍ୟ ସେବା ପାଇବେ? ସେଥିପାଇଁ ଆମେ ଏମ୍ସ ଦାବି କରୁଛୁ, ଯେଉଁଟା ଆମର ଲୋକ ଜନସାଧାରଣ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେଥିପାଇଁ ଏମ୍ସର ଦାବି ଆମେ କରୁଛୁ।
ଏଠି ଆମର ଯେଉଁ କେନ୍ଦ୍ର ନେତୃତ୍ୱ ଅଛନ୍ତି, ଆମର ଯେଉଁ ଜୁଏଲ ଓରାମ ଅଛନ୍ତି ଏଠି ସାଂସଦ ହିସାବରେ, ସେ ପୁରା ମାନେ ତା ଉପସ୍ଥାପନ ଦାବି କରିବା କଥା। ତାଙ୍କ ନିଜର ଇଚ୍ଛା ନାହିଁ ସେ ଏଠି ହଉ ବୋଲି, ତାଙ୍କ ଇଚ୍ଛା ନାହିଁ ତାଙ୍କର।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ ରଞ୍ଜନ, ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କଂଗ୍ରେସର ଦାବି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ସେମାନେ ଦେଇଛନ୍ତି। ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଯେଉଁ ଦାବି ମଧ୍ୟ ତାଙ୍କର ରହିଛି ଯେ ଆମେ ଚିକିତ୍ସା ପାଇଁ ଏତେ ଦୂର ରାଜଧାନୀ ଭୁବନେଶ୍ୱରକୁ କାହିଁକି ଯିବୁ, ସୁନ୍ଦରଗଡ଼ରେ କାହିଁକି ଏମ୍ସ ପ୍ରତିଷ୍ଠା ନ ହେବ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ଦାବିରେ କଂଗ୍ରେସ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ ସହରରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ତୁରନ୍ତ କରାଯାଉ। ଏବଂ ଯଦି ଆମେ କହିବା, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମାର୍ଚ୍ଚ 30 ତାରିଖ ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଚିଠି କରିଥିଲେ ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା କରିବା ପାଇଁ। ଯେହେତୁ ରାଜ୍ୟ ସରକାର ଏବଂ ଏନଟିପିସି ପକ୍ଷରୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସୁନ୍ଦରଗଡ଼ରେ ରହିଛି ଏବଂ ସେଥିରେ 500 ରୋଗୀଙ୍କର ଚିକିତ୍ସା କରିବା ଏବଂ ପ୍ରତିବର୍ଷ 100 ଏମବିବିଏସ୍ ଛାତ୍ରଛାତ୍ରୀଙ୍କର ପାଠ ପଢିବାର ବ୍ୟବସ୍ଥା ରହିଛି। ତେଣୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ତେଣୁ ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ। ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ଚିଠି କରିଥିଲେ ଏବଂ ଚିଠି କରିବା ପରେ ଏପ୍ରିଲ 3 ତାରିଖ ବୈଷୟିକ ଟିମ୍ ମଧ୍ୟ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗସ୍ତ କରିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଏମ୍ସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଥିଲେ। ତେଣୁ ଯେତେବେଳେ ବୈଷୟିକ ଟିମ୍ ଏବଂ ଏମ୍ସର ବରିଷ୍ଠ ଅଧିକାରୀ ଏପ୍ରିଲ 3 ତାରିଖ ଦିନ ସୁନ୍ଦରଗଡ଼ ଗସ୍ତ କରିଥିଲେ ଏବଂ ସେମାନେ ମଧ୍ୟ ରିପୋର୍ଟ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ବିଭିନ୍ନ ମହଲରେ ଅଭିଯୋଗ ହେଉଛି ଏବଂ ଏହାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଆଜି ଯୋଉ ବନ୍ଦ ପାଳନ ହେଉଛି, କଂଗ୍ରେସ ଦଳ ଯଦିଓ ଡାକରା ଦେଇଛି, ଆକୁ ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନର ପକ୍ଷରୁ ମଧ୍ୟ ସମର୍ଥନ କରାଯାଇଛି। ତେଣୁ ସମସ୍ତେ ଆଜି ଦାବି କରୁଛନ୍ତି ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ ଏବଂ ସୁନ୍ଦରଗଡ଼ରେ ପ୍ରତିଷ୍ଠା କଲେ ଖାଲି ସୁନ୍ଦରଗଡ଼ ଜିଲ୍ଲାବାସୀ ଉପକୃତ ହେବେ ନାହିଁ, ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଅଛି 10ଟି ଜିଲ୍ଲା, ସିଏ ଉପକୃତ ହେବ। ତା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଲୋକମାନେ ମଧ୍ୟ ଯୋଉ ରୋଗୀ ଅଛନ୍ତି ସିଏ ଉପକୃତ ହେବେ ବୋଲି ଦାବି ରହୁଛି। ତେଣୁ କଂଗ୍ରେସ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦରକାର ପଡ଼ିଲେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ସୂଚନା ଦିଆଯାଉଛି।
ଅବନୀ, କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା କ୍ଷେତ୍ରରେ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ପାଣିର ଗାର ଏବଂ ଏହାକୁ କଂଗ୍ରେସ ବର୍ତ୍ତମାନ ସମୟରେ ମୁଦ୍ଦା କରିଛି।
ତା ସହିତ
ଯାହା ସୁନ୍ଦରଗଡ଼ବାସୀଙ୍କର ଦାବି ରହୁଛି ତାକୁ ମଧ୍ୟ ଉପସ୍ଥାପନ କରୁଛି। ଗୋଟିଏ କଥା, ଆଜି 12 ଘଣ୍ଟିଆ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳା ସହିତ ଚାଲିଛି କି ନା କିଛିଟା ଅପ୍ରୀତିକର ପରିସ୍ଥିତି, ହିଂସା ସୃଷ୍ଟି ହୋଇଛି କି? ସାଧାରଣ ଲୋକମାନଙ୍କର ଯାତାୟାତ ବା ଜୀବନ ଯାପନରେ କିଛିଟା ବ୍ୟାଘାତ ସୃଷ୍ଟି ହୋଇଥିବା ଖବର ନଜର ରହୁଛି କି ଅବନୀ?
ଶୁଭଶ୍ରୀ, ଦେଖନ୍ତୁ, ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି। କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଦୋକାନ ବଜାର ବନ୍ଦ ରହିଛି, କାଁ ଭାଁ ଗାଡି ଚଳାଚଳ କରୁଛି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆଦିରେ ସାମିଲ ହେଇଛନ୍ତି, କିନ୍ତୁ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କାରଣ ସୁନ୍ଦରଗଡ଼ ଟାଉନରେ ଯୋଉ ଦୋକାନ ବଜାର ଅଛି ସବୁ ସମସ୍ତ ବନ୍ଦ ରହିଛି। ତେଣୁ ବନ୍ଦ ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ବନ୍ଦକୁ ଦୃଷ୍ଟିରେ ରଖି କାଳେ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସକୁ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି।
ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ସୁନ୍ଦରଗଡ଼ ବନ୍ଦ ଡାକରା କଂଗ୍ରେସ ଏବଂ ଦାବି ରହିଛି ସେମାନଙ୍କର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ଦିଗରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର ଏବଂ କାହିଁକି ଭୁବନେଶ୍ୱରକୁ ଅଧିକ ଟଙ୍କା ଖର୍ଚ୍ଚ କରିକି ଲୋକ ଯିବେ ଚିକିତ୍ସା ପାଇଁ ଏବଂ ସରକାର କାହିଁକି ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ।